ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚାଲିବ ଚାଷୀ ମୂଲ୍ୟ ତାର
ଦେବେ, ଜବାବ ଦେବେ।
ଜବାବ ଦେବେ।
ଜବାବ ଦେବେ, ଜବାବ ଦେବେ।
ହଳୁଆ ପାଞ୍ଜରେ ଜବାବ ଦେବ।
ଜବାବ ଦେବେ, ଜବାବ ଦେବେ।
ଆଉ କିଏ ଆସିଛନ୍ତି?
ଆସୁଛନ୍ତି ଅମର ଭାଇ।
କାଇଁ?
ନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବ ନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ।
ଜିନ୍ଦାବାଦ।
ରୁହ, ରୁହ।
ଆଗାମୀ ସରକାର ଚାଷୀ ସରକାର। କେମିତି ହବ? କେମିତି ହବ? ହବ ସେମିତି। ଏ ଲୋକ ବସ ସରକାର କେମିତି ଆସିବ? ବସ, ଆରେ ବସ, ବସ, ବସ। ହଁ, ଶୁଣ, ଗାଁରେ 80 ଭାଗ ଚାଷୀ ଆମକୁ ଭାଗ କରିଦେଇଛନ୍ତି। କିଏ ବିଜେଡି, ଇଏ ବିଜେପି, ଇଏ କଂଗ୍ରେସ, ସେ କମ୍ୟୁନିଷ୍ଟ, ନା ନାଇଁ? 80 ଭାଗ ଚାଷୀ ଗାଁରେ ମିଶିକିରି ଏକ ହବା। ଏକ ହେଇକିରି ଆଉ ବିଜେପି, ବିଜେଡି, ବିଜେପି, କଂଗ୍ରେସରେ ଭୋଟ ଦେବାନି। ଆମ ଚାଷୀ 80 ଭାଗର ନେତୃତ୍ୱ ନିଷ୍ପତ୍ତି କରିବା। କିଏ ନେତୃତ୍ୱ? ଗୋଟାଏ ଗାଁରେ ନିଷ୍ପତ୍ତି ହେଲା ଜଣେ। ସେ ବିଧାନସଭା କ୍ଷେତ୍ରରେ ଯୋଉଠି ତୁମର କିଏ ବି ଠିଆ ହଉଥିବ, ବୁଝିଲେ କି? କିଏ ବି ଏମଏଲଏ ଥିବ, 400 ଗାଁରେ 400 ପ୍ରତିନିଧି 400 ଗାଁରୁ ବଛା ହେବେ। ସିଏ ବସି ନିଷ୍ପତ୍ତି କରିବେ ନେତାଟା କିଏ। ଆଉ ତା ଭିତରେ ଯୋଉ ଦୋବଲା ହେଇଥିବ, ମୁଁ ହଁ କହିଦେବି, କିନ୍ତୁ ଭୋଟଟା ବିଜେଡିରେ, ବିଜେପିରେ, କଂଗ୍ରେସରେ, କମ୍ୟୁନିଷ୍ଟରେ, ଆଉ ଗୋଟା ବିଆରଏସ୍ ଅଛି, ସବୁଥିରେ ବାଡ଼େଇ ଦେବି, ସେଇଠି ଜିରୋ ହେଇଯିବ। ମନେ ରଖିଥା, ଆଗାମୀ ସରକାର ଚାଷୀ ସରକାର। କେହି ଆଉ ବିଜେପି, ବିଜେଡି, କଂଗ୍ରେସ, କମ୍ୟୁନିଷ୍ଟ ନୁହେଁ। ଗାଁରେ 80 ଭାଗେ ବସିବେ, ଆମ ଚାଷୀ ନେତା କିଏ? 400 ଗାଁରେ 400 ଚାଷୀ ନେତା ନିଷ୍ପତ୍ତି କରିବେ ଆମ ବିଧାନସଭା ନେତା କିଏ। ତାପରେ ଲେଖା ହବ ସବୁ ପାର୍ଟି ପାଖକୁ, ତାଙ୍କ ସଭାପତି ପାଖକୁ, ଆମ ବିଧାନସଭା କ୍ଷେତ୍ରରେ ଆଉ ବିଜେଡି, ବିଜେପି, କଂଗ୍ରେସ, କମ୍ୟୁନିଷ୍ଟ ବଳ ପ୍ରାର୍ଥୀ ଦିଅ ନାହିଁ। ଯଦି ଦବ, ଚାଷୀ ପ୍ରତିନିଧି ଭର୍ସେସ ପାର୍ଟି ପ୍ରତିନିଧି, ଚାଷୀ ସରକାର ହବ।
ଆଜ୍ଞା, ମୁଁ ପ୍ରଦୀପ ସାମଲ, ରାଜନଗର ଏରିଆରୁ ଆସିଛି। କାରଣ ଯେ ନବୀନ ସରକାରଙ୍କ ଯେଉଁ ପ୍ରତିବାଦ କରୁଛୁ ଚାଷୀଙ୍କ ପାଇଁ, ଚାଷୀ ଚାହୁଁଛି ତାକୁ ପେନସନ ଦିଆଯାଉ, ଚାଷୀ ଚାହୁଁଛି ବିଦ୍ୟୁତ କଣ ହେଉଛି ତାର ଠିକ ରୂପାନ୍ତରିତ କରାଯାଉ। ଯେ ଅନ୍ୟାୟ କରାଯାଉଛି, ଟାଟା କମ୍ପାନୀ ଦେଇକି ଆମେ ଜୁଲୁମ କରାଯାଉଛି, ତାକୁ ପ୍ରତିବାଦ କରିବା ପାଇଁ ଆମେ ଇଏ ନବୀନଙ୍କୁ ପ୍ରତିବାଦ କରିବା ପାଇଁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆସିଛୁ। ଏ ଜାଗାକୁ ଦେଖେଇବୁ, ନବୀନକୁ ପ୍ରତିବାଦ କରିବୁ ଯେ ଆମ କୃଷକମାନଙ୍କ କଥା ବୁଝୁ, ଆମ କୃଷକ ଯେଉଁ ଉଚିତ ଦାମ ଧାନ ଉପରେ ପାଇବା କଥା ତାହା ଦେଉନାହିଁ। ବାଟରେ କଟିଂ ଚଟିଂ ନେଉଛି, ମିଲର ମାନେ ନେଉଛନ୍ତି, ବିଭିନ୍ନ ସରକାର ବିଷୟ ତାକୁ ନେଉଛନ୍ତି। ତା ପ୍ରତିବାଦ କରିବା ଉଦ୍ଦେଶ୍ୟରେ ଆମେ ଭୁବନେଶ୍ୱର ଆଜି ଆସିଛୁ ଯେ ସରକାରଙ୍କୁ ଆମେ ପ୍ରତିବାଦ କରିବୁ ଶାନ୍ତିପୂର୍ଣ୍ଣ ଭାବରେ। ସରକାର ଆମ ଚାଷୀଙ୍କ କଥା ବୁଝୁ, ଆମକୁ ଉଚିତ ମୂଲ୍ୟ ଦେଉ, ଆମକୁ ଉଚିତ ପେନସନ ଦେଉ, ଏଇ ହେଉଛି ଉଦ୍ଦେଶ୍ୟ।
ମୋ ନାଁ ଅମୂଲ୍ୟ ଜେନା। ଆମେ ରାଜନଗର ନବନିର୍ମାଣ ତରଫରୁ ଆସିଛୁ। ବର୍ତ୍ତମାନ ଚାଷୀଙ୍କି ହେଇ ଚାଷୀଙ୍କର ଧାନ ମଣ୍ଡିରେ ଯେଉଁ ଅଭାବ ବିକ୍ରି ହେଲା, ସେ ଟୋଟାଲ ହେଉନି। 4-5 କିଲୋ ଲେଖା ଅଭାବ କାଟ ନେଉଛନ୍ତି। କାଟ ନେଇ ଆମର ଧାନ ଆମେ ବିକ୍ରି କରିପାରିଲୁ ନା। ଏବଂ ଟାଟା ଯେଉଁ ବିଦ୍ୟୁତ ଇଏ ସେବା, ତା ଦେହରେ ଆମେ ବଞ୍ଚିତ ଏବଂ ଯେଉଁ ମୂଲ୍ୟ ବର୍ତ୍ତମାନ ନେଉଛି, 7 ଟଙ୍କା 50 ପଇସା ଲେଖା ନେଉଛି। ତେଣୁ ଆମେ ସେଇ ପ୍ରତିବାଦରେ ରାଜନଗରରୁ ଆସିଛୁ ନବୀନ ପଟ୍ଟନାୟକ ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ନବନିର୍ମାଣ ତରଫରୁ।
ନବକିଶୋର ବେହେରା, ରାଜନଗର ନବନିର୍ମାଣ କୃଷକ ସଂଗଠନ। ଆମେ ଯେଉଁ ବିଧାନସଭା ଘେରାଉ କରିବାକୁ ଆସିଛୁ, ଆମ ମାନ୍ୟବର ସରକାର ଯେଉଁ ଧାନ କଟନୀ ଛଟନୀ କରୁଛନ୍ତି, ବିଦ୍ୟୁତ ବିଲ୍ର ଦର ବୃଦ୍ଧି ପ୍ରସଙ୍ଗରେ ବିଧାନସଭା ଘେରାଉ କରିବାକୁ ଆମେ ଆସିଛୁ।